ରାତି ହେଲେ ମାତୁଛି ହାତୀ। ଆତଙ୍କିତ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଗତକାଲି ବିଳମ୍ବିତ ରାତିରେ ଘର ଭାଙ୍ଗିବା ସହିତ ଅଙ୍ଗନଓ୍ବାଡି ଛତୁଆ ଓ ଚାଉଳ ଖାଇଯାଇଛି ହାତୀ। ଗୋଠ ଛଡ଼ା ଦନ୍ତା ଏମିତି କାଣ୍ଡ କରିଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ ମଲଣ୍ଡା ଗାଁରେ। ଅଙ୍ଗନବାଡି କର୍ମୀ ହିନା ନାୟକଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଗୋଠ ଛଡ଼ା ଦନ୍ତା ପଶି ଉତ୍ପାତ କରିଛି। ଘର ଭାଙ୍ଗି ଅଙ୍ଗନବାଡି ପିଲାଙ୍କ ଛତୁଆ ଆଉ ଚାଉଳ ସବୁକିଛି ଖାଇଦେଇଛି। ଘର ଭାଙ୍ଗିବା ଶବ୍ଦ ଶୁଣି ହେନାଙ୍କ ସ୍ୱାମୀ ଘର ବାହାରକୁ ଆସି ଦେଖିବା ସମୟରେ ତାଙ୍କୁ ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲା ଦନ୍ତା। ଭୟରେ ଦୌଡ଼ି ପଳାଇଥିଲେ ହେନାଙ୍କ ସ୍ୱାମୀ ସୁବ୍ରତ ନାୟକ। ଏହାପରେ ପାଟି ଶୁଣି ଗାଁ ଲୋକେ ଆସି ହାତୀକୁ ଘଉଡ଼ାଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।